ଆରମ୍ଭ ହେବ କ୍ରିକେଟ ଲିଗ୍ର ମହାକୁମ୍ଭ ଆଇପିଏଲ 2023। 10 ଟିମ୍ 52 ଦିନ ଧରି ଟ୍ରଫି ହାତେଇବାକୁ ଲଢ଼ିବେ ମହାଲଢ଼େଇ। ଚଳିତ ବର୍ଷ ଆଇପିଏଲ୍ର 16ତମ ସଂସ୍କରଣ ଖେଳାଯିବ। ଏବେ ବି ଚାରି ଫ୍ରାଞ୍ଚାଇଜି ଥରେ ଚମ୍ପିଆନ୍ ହେବାକୁ ଅନାଇ ବସିଛନ୍ତି। ଏଥିମଧ୍ୟରେ ତିନିଟି ପୁରୁଣା ଫ୍ରାଞ୍ଚାଇଜ୍ ସାମିଲ ଥିବାବେଳେ ଗୋଟିଏ ନୂଆ ଦଳ ସାମିଲ ରହିଛି। ଗୁଜରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଗତ ବର୍ଷ ଲିଗ୍ରେ ନୂଆ କରି ସାମିଲ ହୋଇଛନ୍ତି। ତେବେ ଡେବ୍ୟୁ ସିଜିନ୍ରେ ହିଁ ଚମ୍ପିଆନ୍ ହୋଇ ଫ୍ୟାନ୍ସଙ୍କୁ ଚକମା ଦେଇଥିଲା ଗୁଜରାଟ ଟାଇଟନ୍ସ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ପୂର୍ବରୁ 15ଟି ସିଜିନ୍ରେ ଭାଗ ନେଇଥିଲେ ସୁଦ୍ଧା ଏଯାଏଁ କିଛି କମାଲ କରିପାରିନାହାନ୍ତି।
Down the ground all the way.
ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ସର୍ବାଧିକ 5 ଥର ଚମ୍ପିଆନ୍ ହୋଇଥିବା ବେଳେ ତା ପଛକୁ ଚେନ୍ନାଇ ସୁପର କିଙ୍ଗସ୍ 4 ଥର ଚମ୍ପିଆନ୍ ହୋଇଛି। କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଦୁଇଥର ଲେଖାଏଁ ଟ୍ରଫି ଉଠାଇଛନ୍ତି। ରାଜସ୍ଥାନ ରୟାଲ୍ସ ପ୍ରଥମ ସଂସ୍କରଣ 2008ରେ ଟ୍ରଫି ଉଠାଇଥିଲା। ଏଥର ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଘରୋଇ ଗ୍ରାଉଣ୍ଡରେ 7ଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ଅନ୍ୟ ଗ୍ରାଉଣ୍ଡରେ 7ଟି ମ୍ୟାଚ୍ ଖେଳିବେ। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଲିଗ୍ର ଫାଇନାଲ୍ ମ୍ୟାଚ୍ ମେ 28 ତାରିଖରେ ଖେଳାଯିବ। ତେବେ ଏଥର ନୂଆ ଦଳ ଚମ୍ପିଆନ୍ ହେବ ନା ପୁରୁଣା ଦଳର ପୁନରାବୃତ୍ତି ହେବ, ତାହାକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। Bureau report, ETV Bharat.